ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜି ରହିଛି ଓଡ଼ିଆ ଗ୍ରାମାରର ପ୍ରାକ୍ଟିସ୍ ସେଟ୍ ରହିଛି ଆପଣଙ୍କର 26, ଯାହାକି ASO OSSSC exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁମାନେ ଦେଖିନାହାନ୍ତି ପୂର୍ବ ପାର୍ଟ, ଏ ଉପରେ ଆପଣଙ୍କୁ ଲିଙ୍କ୍ ସେୟାର କରିଦେବି, ତାକୁ ଆପଣ କ୍ଲିକ୍ କରି ଦେଖିନେବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାର ନେକ୍ସଟ ଭିଡ଼ିଓ ଆପଣ ଜଲ୍ଦି ପାଇପାରିବେ। ଯେଉଁମାନେ ଓଡ଼ିଶାର ASO exam ପାଇଁ ବା OS ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ। ପିଲାମାନେ, ଆମେ ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଷ୍ଟାର୍ଟ କରୁଛୁ ଅନଏକାଡେମୀ ମାଧ୍ୟମରେ, OS ପାଇଁ, ASO ପାଇଁ। ଫାଷ୍ଟ ଦେଖନ୍ତୁ, 1 ଡିସେମ୍ବର ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଉଛି ପ୍ରିଲିମ୍ ପାଇଁ, ବ୍ୟାଚ୍ 1 ଫର୍ OCS prelim. ତ ଆପଣ ଜଏନ୍ କରିପାରିବେ। ଏଥିରେ କେମିତି ଆପଣ ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀର ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ଗୋଲ୍ ମାଗିବ, ସେଠି ଆପଣ ଗୋଲ୍ ଚୁଜ୍ କରିବେ, OPSC goal. ଦେନ୍ ଆପଣ ଏଇ ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ସେୟାର କରୁଛି, ତାକୁ ଆପଣ କ୍ଲିକ୍ କରି ଜଏନ୍ କରିପାରିବେ। 10% ଡିସକାଉଣ୍ଟ ଲିଙ୍କ୍ ଆପଣ କ୍ଲିକ୍ କରି ଜଏନ୍ କଲା ପରେ ଗୋଟେ ବର୍ଷକୁ ପଡ଼ିଯିବ 7920 ଏବଂ 6 ମାସକୁ ପଡ଼ିଯିବ 6480 ଟଙ୍କା। ଗୋଟେ ଅଫର୍ ଅଛି ବର୍ତ୍ତମାନ, ଯଦି ଆପଣ 30 ଭିତରେ, ମାନେ ଆଜି ଲାଷ୍ଟ ଡେଟ୍ ଅଛି, ଆପଣ ଜଏନ୍ କରୁଛନ୍ତି ଅନଏକାଡେମୀରେ, 12 ମାସର ଜଏନ୍ କରୁଛନ୍ତି, ଆପଣଙ୍କୁ 2 ମାସର ଫ୍ରି କ୍ଲାସ୍ ମିଳିବ। 24 ମନ୍ଥରେ ଆପଣଙ୍କୁ 3 ମାସର ଫ୍ରି କ୍ଲାସ୍ ମିଳିବ। ଏ ଅଫର୍ କେବଳ 30, ମାନେ ଆଜି ଯାଏ ଅଛି, ଆଜି ଲାଷ୍ଟ ଡେଟ୍। ଯେଉଁମାନେ ଚାହୁଁନ୍ତି OS ପାଇଁ କ୍ଲାସ୍ କରିବେ ଅନଏକାଡେମୀ ମାଧ୍ୟମରେ, ଆମେ ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ କଣ୍ଟିନ୍ୟୁ କରୁଛୁ OS ପାଇଁ, ASO ପାଇଁ, ପ୍ରିଲିମ୍ ମେନ୍ସ ପାଇଁ ରହୁଛି, ଆପଣ ଜଏନ୍ କରିପାରିବେ। ଯାହା ବି ଡାଉଟ୍ ଅଛି, ଆପଣ ଏଇ ନମ୍ବର SMS କରି ମଧ୍ୟ ବୁଝିପାରିବେ how to join Unacademy. ଏଇଟା ମୋ ରେଫରାଲ୍ କୋଡ଼୍ BWR live. ଆକୁ ଆପଣ ୟୁଜ୍ କଲେ ବି 10% ଡିସକାଉଣ୍ଟ ପାଇବେ, ନାହିଁ ତ ଆପଣ ଲିଙ୍କ୍ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ। ଏଇ ଭିଡ଼ିଓ ତଳେ ମୁଁ ସେୟାର କରିଦେଇଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ପିଲାମାନେ 87 ଦେଖିବା। ଏଠି ପଚାରିଛି ଆପଣଙ୍କର କେଉଁଟା ଠିକ୍ ଆପଣଙ୍କୁ ପଚାରିଛି। ଏଇଟା କହିଛି କେଉଁଟା ଅସମ୍ପୃକ୍ତ ଶବ୍ଦକୁ ପୃଥକ କରି ଲେଖ। ଅସମ୍ପୃକ୍ତ ଶବ୍ଦକୁ ପୃଥକ କରିକି ଆମେ ଲେଖିବା। ଦୟା, କ୍ଷମା, ଅମ୍ବା, ଖ୍ୟାତି, ଆଦିରୁ କେଉଁଟା ଅସମ୍ପୃକ୍ତ ଅଟେ? ଦୟା, କ୍ଷମା, ଅମ୍ବା, ଖ୍ୟାତି। ଏଠି ଆପଣ ଆନ୍ସର ହେବ ଅମ୍ବା। ଏସବୁ ଗୁଣବାଚକ ବିଶେଷ। ଭାଲେରୀ, ହିମାଳୟ, କପିଳାସ, ଢେଙ୍କାନାଳ, ଆଦିରୁ କେଉଁଟା ଅସମ୍ପୃକ୍ତ ଅଟେ? ଭାଲେରୀ, ହିମାଳୟ, କପିଳାସ, ଢେଙ୍କାନାଳ। ଏଠି ହେବ ଆପଣଙ୍କର ଢେଙ୍କାନାଳ, କାହିଁକିନା ଏଇସବୁ ପିଲାମାନେ ପର୍ବତକୁ ବୁଝାଉଛି, ଏଇଟା ଗୋଟେ ସିଟିକୁ ବୁଝାଉଛି। ଆନ୍ସର ହେବ ଘ। ନଦୀ, ଗଙ୍ଗା, ଯମୁନା, କାବେରୀ, ଆଦୌ କେଉଁଟା ଅସମ୍ପୃକ୍ତ ବାଛ? ନଦୀ, ଗଙ୍ଗା, ଯମୁନା, କାବେରୀ। ଏଠି ପିଲାମାନେ ସବୁ ଦେଇଛି, ନଦୀ ନାଁ ଦେଇଛି, ଏଟା କେବଳ ନଦୀ ଦେଇଛି। ଇଏ ସବୁ ହେଉଛି ଆପଣଙ୍କ ନାମବାଚକ ବିଶେଷ, ଇଏ ହେଉଛି ଆପଣଙ୍କର ଜାତିବାଚକ ବିଶେଷ। ତ କ ନମ୍ବର ହେବ ରାଇଟ୍ ଆନ୍ସର। ଲୁହା, ସୁନା, କାଠ, ଟେବୁଲ, ତାକୁ ଭିତରୁ କେଉଁଟା ଅସମ୍ପୃକ୍ତ? ଲୁହା, ସୁନା, କାଠ, ଟେବୁଲ। ତ ଏଠି ଆପଣଙ୍କ ଆନ୍ସର ହେବ ଟେବୁଲ। ଇଏ ଗୋଟେ ଜାତିବାଚକ, ଏସବୁ ବସ୍ତୁବାଚକ। ଭାରତ, କଟକ, ଢେଙ୍କାନାଳ, ଝରଣା, 91 ନମ୍ବର। ଏଠି ଆନ୍ସର ହେବ ଏସବୁ ପିଲାମାନେ ନାମବାଚକ, ଇଏ ହେଉଛି ଆପଣଙ୍କର ଜାତିବାଚକ। 92ରୁ 96, ରେଖାଙ୍କିତ ଶବ୍ଦର ବିଶେଷ ଚିହ୍ନ କେଉଁ ପ୍ରକାର ବିଶେଷ? ପୃଥିବୀରେ ହିମାଳୟ ଉଚ୍ଚତମ ଶୃଙ୍ଗ। ହିମାଳୟ ତଳେ ଗାର ଅଛି। ହିମାଳୟ ପଚାରିଛି କେଉଁ ପ୍ରକାର ବିଶେଷ? ବ୍ୟକ୍ତି, ନାମବାଚକ, ଗୁଣବାଚକ, ବସ୍ତୁବାଚକ, କ୍ରିୟାବାଚକ। ତ ହିମାଳୟ ଗୋଟେ କେଉଁ ପ୍ରକାର ବିଶେଷ ଚିହ୍ନ? ହିମାଳୟ ଗୋଟେ ପିଲାମାନେ ବ୍ୟକ୍ତି ବା ନାମବାଚକ ବିଶେଷ। ନେକ୍ସଟ କ୍ୱେଶ୍ଚିନ୍ କହିଛି ଭାରତର ସର୍ବଦା ଶାନ୍ତି ଚାହେଁ। ଭାରତ ସର୍ବଦା, ତ ଶାନ୍ତି ତଳେ ଗାର ଅଛି, ନାମବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ। ଶାନ୍ତି ଗୋଟେ କେଉଁ ପ୍ରକାର ବିଶେଷ? ଭାରତ ସର୍ବଦା ଶାନ୍ତି ଚାହେଁ, ଶାନ୍ତି ଗୋଟେ କେଉଁ ପ୍ରକାର ବିଶେଷ? ଏଠି ଆନ୍ସର ହେବ ଗୁଣବାଚକ। ସାରଳା ଦାସ ଓଡ଼ିଶାର ବାଲ୍ମୀକି ଥିଲେ। ବାଲ୍ମୀକି ତଳେ ଗାର ଅଛି, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ, ବସ୍ତୁବାଚକ। ସାରଳା ଦାସ ଓଡ଼ିଶାର ବାଲ୍ମୀକି ଥିଲେ। ଗୋଟେ ନାମବାଚକକୁ ଆଉ ଗୋଟେ ନାମବାଚକ ସହିତ ଆମେ କମ୍ପେୟାର କଲେ ସେଟା ହେଇଯିବ ଆପଣଙ୍କର ଜାତିବାଚକ। ତ ସାରଳା ଦାସ ଓଡ଼ିଶାର ବାଲ୍ମୀକି ଥିଲେ, ତ ଏଠି ଆପଣ ଆନ୍ସର ହେବ ଜାତିବାଚକ। ଶବରମାନେ ବଣରେ ବାସ କରନ୍ତି। ଶବର ତଳେ ଗାର ଅଛି, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ, ବସ୍ତୁବାଚକ। ଶବରମାନେ ବଣରେ ବାସ କରନ୍ତି। ଶବର ଗୋଟେ କେଉଁ ପ୍ରକାର ବିଶେଷ? ଏଠି ହେବ ଜାତିବାଚକ ବିଶେଷ। ମାର୍ବଲ ପଥରରେ ମହଲଟି ତିଆରି ହୋଇଛି। ମାର୍ବଲ ତଳେ ଗାର ଅଛି, କହିଛି ମାର୍ବଲ ଗୋଟେ କେଉଁ ପ୍ରକାର ବିଶେଷ? କ୍ରିୟାବାଚକ, ଗୁଣବାଚକ, ଜାତିବାଚକ, ବସ୍ତୁବାଚକ। ମାର୍ବଲ ପଥରରେ ମହଲଟେ ତିଆରି ହୋଇଛି। ମାର୍ବଲ ଗୋଟେ କେଉଁ ପ୍ରକାର ବିଶେଷ? ଆନ୍ସର ବସ୍ତୁବାଚକ ବିଶେଷ। ଚାଉଳରୁ ଭାତ ହୁଏ। ଚାଉଳ ତଳେ ଗାର ଅଛି। ଚାଉଳରୁ ଭାତ ହୁଏ। ଚାଉଳ ଗୋଟେ କେଉଁ ପ୍ରକାର ବିଶେଷ? ବସ୍ତୁ, କ୍ରିୟା, ଜାତି, ଗୁଣ। ଆନ୍ସର ହେବ ବସ୍ତୁବାଚକ। କଥିତ ଭାଷାକୁ ଲୌଖିକ ସଂକେତ ଚିହ୍ନ ଦ୍ୱାରା ରୂପ ଦେବା କାହାର କାର୍ଯ୍ୟ? ଲିପି ଦେଇଛି ପିଲାମାନେ, କଥିତ ଭାଷାକୁ ଲୌଖିକ ସାଙ୍କେତିକ ଚିହ୍ନ ଦ୍ୱାରା ରୂପ ଦେବା କାହାର କାର୍ଯ୍ୟ? 98 ଆନ୍ସର ହେବ କ'ଣ? ଆନ୍ସର ହେବ ଲିପିର କାର୍ଯ୍ୟ। ଲିପିର ପ୍ରାଥମିକ ରୂପ କ'ଣ? ସନ୍ଦର୍ଭ ଲିପି। ସଂସ୍କୃତ ଶବ୍ଦର ଅବିକଳ ନକଲକୁ କେଉଁ ଶବ୍ଦ କୁହାଯାଏ? ଅବିକଳ ନକଲକୁ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସଂସ୍କୃତ ଶବ୍ଦର ଅବିକଳ ନକଲକୁ ଆମେ ତତ୍ସମ ବୋଲି କହିଥାଉ। ଇଏ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖିବା ଆପଣଙ୍କ। ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଭୁଲ, ଉକ୍ତିଟିର ବାକ୍ୟର କେଉଁ ରୂପ ଚିହ୍ନ? ଗୋଟେ ବାକ୍ୟର କେଉଁ ରୂପ? ଆଦେଶ, ପ୍ରଶ୍ନ, ନାସ୍ତି, ବିସ୍ମୟ। ତ ଆନ୍ସର ହେବ ନାସ୍ତିବାଚକ। ରମେଶ ଯାଉଥିଲା ଏବଂ ଗାଡ଼ି ଛାଡ଼ିଦେଲା, ଉକ୍ତ ବାକ୍ୟଟି କେଉଁ ପ୍ରକାର ବାକ୍ୟ ଅନ୍ତର୍ଗତ? ସରଳ, ଜଟିଳ, ଯୌଗିକ, ବିସ୍ମୟ। ରମେଶ ଯାଉଥିଲା ଏବଂ ଗାଡ଼ି ଛାଡ଼ିଦେଲା, ଏଟାର କେଉଁ ପ୍ରକାର ବାକ୍ୟ? ଏଠି ଆନ୍ସର ହେବ ଏବଂ ଅଛି, ଓ ଥିଲେ ଯୌଗିକ ବାକ୍ୟ ହୋଇଥାଏ। ସମାଜରେ ଯେଉଁମାନେ ଉପଯୋଗୀ ପୁରୁଷ, ସେଇମାନେ ହିଁ ଲକ୍ଷ୍ମୀଙ୍କର ପ୍ରିୟ ପାତ୍ର ଅଟନ୍ତି। ଏହି ବାକ୍ୟର ରୂପ ନିର୍ଣ୍ଣୟ କର। କେଉଁ ପ୍ରକାର ବାକ୍ୟ? ଆନ୍ସର ହେବ ଖ, ଜଟିଳ ବାକ୍ୟ। ଜୋର ଥିବା ଲୋକ ମୂଲକ ପାଏ। ଜୋର ଥିବା ଲୋକ ମୂଲକ ପାଏ, କେଉଁ ପ୍ରକାର ବାକ୍ୟ? ଆନ୍ସର ହେବ ସରଳ ବାକ୍ୟ। ଅହିଂସାରୁ ବଳି ଧର୍ମ ନାହିଁ, ଅହିଂସାରୁ ବଳି ଧର୍ମ କାହିଁ, ଉକ୍ତ ବାକ୍ୟଟିର ବାକ୍ୟ ରୂପାନ୍ତର କ'ଣ ଅଟେ? 13 ନମ୍ବର କ୍ୱେଶ୍ଚିନ୍। ଏ ଆନ୍ସର ହେବ ଗ, ପ୍ରଶ୍ନବାଚକ। ଭାରତର ଭବିଷ୍ୟତ କି ଉଜ୍ଜଳ, ଏଇଟା ଗୋଟେ କେଉଁ ପ୍ରକାର ବାକ୍ୟ? ଉକ୍ତ ବାକ୍ୟଟିର ଶେଷରେ କେଉଁ ଚିହ୍ନ ଲାଗିବ ପଚାରିଛି, କେଉଁ ଚିହ୍ନ ଲାଗିବ ପଚାରିଛି। ଭାରତର ଭବିଷ୍ୟତ କି ଉଜ୍ଜଳ, 14 ନମ୍ବର ଆପଣ ଆନ୍ସର ହେବ ଗ ଲାଗିବ, ବିସ୍ମୟ। ଅହଙ୍କାରୀର ବିପରୀତ ଶବ୍ଦ କ'ଣ ହେବ? ଅହଙ୍କାରୀର ବିପରୀତ ଶବ୍ଦ କ'ଣ ହେବ? ଅହଙ୍କାରୀର ବିପରୀତ ଶବ୍ଦ ପଚାରିଛି। ଅଳ୍ପ ଅହଙ୍କାରୀ, ନିରହଙ୍କାର, ନିରହଙ୍କାରୀ, ଅପହଙ୍କାର। ଏ ଅହଙ୍କାରୀର ବିପରୀତ ଶବ୍ଦ କ'ଣ ପଚାରିଛି। ଏଠି ଆନ୍ସର ଆପଣ ହେବ 27 ନମ୍ବର ଖ, ନିରହଙ୍କାର। ଚେତନ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅବଚେତନ, ଅଚେତନ, ଅପଚେତନ, ଅଚେତନ। ଚେତନ ଶବ୍ଦର ପଚାରିଛି ବିପରୀତ ଶବ୍ଦ ହେବ ଅଚେତନ। ପ୍ରାଚୀନ ଶବ୍ଦର ବିପରୀତ ଅର୍ଥ ଲେଖ। ପ୍ରାଚୀନ ଶବ୍ଦର ବିପରୀତ ଅର୍ଥ, ପ୍ରାଚୀନ ଶବ୍ଦର ବିପରୀତ ଅର୍ଥ କ'ଣ ହେବ? ଅପରାଚୀନ, ଅବାଚୀନ। ପ୍ରବୃତ୍ତି ଶବ୍ଦର ବିପରୀତ ଅର୍ଥ କ'ଣ ହେବ? ପ୍ରବୃତ୍ତି ଶବ୍ଦର ବିପରୀତ ଅର୍ଥ କ'ଣ ହେବ? ଅପ୍ରବୃତ୍ତି, ନିବୃତ୍ତି, ଅପପ୍ରବୃତ୍ତି କ'ଣ ହେବ? ନିବୃତ୍ତି। କହିଛି 31 45 ଶୁଦ୍ଧ ଶବ୍ଦର ଚିହ୍ନଟ କର। 31 ସ୍ପେଲିଂ ପଚାରି ଶୁଦ୍ଧ କୋଉଟା, କୋଉଟା ଶୁଦ୍ଧ ଠିକ ଲେଖା ହେଇଛି? ବୃହସ୍ପତି। 31 ଆନ୍ସର ଆପଣଙ୍କ ଖ ଆନ୍ସର, ବୃହସ୍ପତି ସ୍ପେଲିଂ ଠିକ। ସ୍ୱାଧୀନ ସ୍ପେଲିଂ କୋଉଟା ଠିକ? ସ୍ୱାଧୀନ ସ୍ପେଲିଂ କୋଉଟା ଠିକ? ସ୍ୱାଧୀନ ସ୍ପେଲିଂ କୋଉଟା ଠିକ? ଏ ଆନ୍ସର ହବ କ। 33 ନମ୍ବର ଚାକିରି ସ୍ପେଲିଂ ଠିକ।
ଚାକିରି, ଗ ନମ୍ବର। ତ୍ରିବେଣୀ ସ୍ପେଲିଂ କୋଉଟା ଠିକ୍? ଆନ୍ସର ହେବ ଆପଣଙ୍କର ଖ। ଏଇଟା ହେବ ଆପଣଙ୍କର ଖ ଆନ୍ସର। ପ୍ରତ୍ୟେକ ସ୍ପେଲିଂ। ଏ ଆନ୍ସର ହେବ ଗ। ଏ ଥିଲା ପିଲାମାନେ ଆପଣଙ୍କ 30ଟା question, important question, set number 26। ପୁଣି ଦେଖା ହେବ ନେକ୍ସଟ ସେଟ୍ରେ।